ମୋତେ ଯେଉଁମାନେ ଅପମାନ ଦେଇଛନ୍ତି, ଯେଉଁମାନେ ମୋତେ ବିରୋଧ କରିଛନ୍ତି, ସମାନ ଗୋଟେ ଗୋଟେ ଶେଷ ହେଇଛନ୍ତି। ଦଳ ହିସାବରେ ନାହିଁ, ବ୍ୟକ୍ତି ହିସାବରେ ହଉ କି ଇଏ ହିସାବରେ। କାହିଁକି ଆମେ ସ୍ପଷ୍ଟବାଦିତା ଅଛି, ଆମେ ମିଛ କହିବୁନି।
ଆଜ୍ଞା। ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି କଂଗ୍ରେସରେ ଯେ ସବୁ ନେତା ଯାଇକି ଦିଲ୍ଲୀରେ ମିଶୁଛନ୍ତି।
ନା, ମୁଁ ଜାଣିନି ସେଟା, ମୁଁ ଜାଣିନି, ବହୁତ ବର୍ଷ ହେଲା ମୁଁ ଯାଇନି, ପରଦିନ ଯାଇକି ଆସିଲି।
ଜାଣିନାହାନ୍ତି ସାର୍?
ତୁମକୁ କଣ୍ଡିସନ୍ କରୁଛି, ମୁଁ କଂଗ୍ରେସ ଥିଲି, ବିଜେପି ବର୍ତ୍ତମାନ ଏଇଟା କରୁଛି, ଏଇ ଉପରେ ବେସ୍ କରି ମୁଁ ରାଜନୀତି କରୁଛି। ଡାକିଲେ ଯିବି, ପଚାରିଲେ କହିବି। ନାଇଁ, ଚାଙ୍ଗୁ ନୁହଁ ଏଇଟା, ବୁଝିପାରିଲେ? ଆଉ ବୁଝିପାରୁନାହାନ୍ତି ବୋଇଲେ ତୁମେ ଭୁଲ କହୁଛ କି ଠିକ୍ କହୁଛ, ନ କହୁଛ କାହିଁକି?
ହଁ।
ଆରେ ସେ ହେଉଛି ବାରମ୍ବାର କହୁଛି, ବାରମ୍ବାର କହୁଛି, ସେମାନେ କରିବେନି କାହିଁକି? ଯାହା ଲେଖିଛି ବେଦରାକାର, ଯାହା ଲେଖିଛି ପେପର ବେଦରାକାର ହେଇଗଲା। ଚାଙ୍ଗୁ ଚାଙ୍ଗୁ ଚାଙ୍ଗୁ।
ଯଦି ଦେଖିବା, ଆଉ ଅଳ୍ପ ଦିନ ରହିଲା 2024 ସାଧାରଣ ନିର୍ବାଚନ। ନିର୍ବାଚନ ଯେତେକି ପାଖେଇ ଆସୁଛି, ଉଷ୍ମତା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ସେଇ ଭିତରେ ଦଳକୁ ନୂଆ ନୂଆ ନେତା ଆସିବା, ଦଳ ସଂଗଠନକୁ ମଜବୁତ କରିବା ଗୋଟେ ନୂଆ ରଣନୀତି ଚାଲିଛି ଏବେ ତିନି ଦଳ ପ୍ରମୁଖ ଦଳର, ସେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କି ବିଜେଡ଼ି କଥା କୁହନ୍ତୁ। ସେଇ ଭିତରେ ଯେ ଭେଟରାନ୍ ଲିଡର କଥା କହିବା, ଗିରିଧର ଗମାଙ୍ଗ କଥା ନା ସର୍ବପ୍ରଥମେ ଆସେ। ସେ ସିଏମ୍ ହେଇପାରନ୍ତି, କିନ୍ତୁ ଗୋଟେ କଳା ଗୋଟେ ଚର୍ଚ୍ଚାରେ ବହୁତ ଆଗରେ ଥାନ୍ତି। ପ୍ରଥମେ ମୁଁ ସାର୍କୁ ଆପଣଙ୍କୁ ସୂଚନା ସ୍ୱାଗତ କରୁଛି। ସାର୍, ଯଦି ଦେଖିବା ନିର୍ବାଚନ ଆଉ ଅଳ୍ପ କିଛି ଦିନ ରହିଲା, ନିର୍ବାଚନ ବହୁତ ବହୁତ ଥର ଦେଖିଛନ୍ତି, ବହୁତ ପାଖରୁ ମଧ୍ୟ ଦେଖିଛନ୍ତି। ଯେ 24 ନିର୍ବାଚନ ରହୁଛି, ସେଟା କେମିତି କ'ଣ ରହିବ?
ସମୟ କହିବ।
କିନ୍ତୁ ଆପଣ ଅଭିଜ୍ଞତା ଯେଉଁ ରହିଛି, ଅଭିଜ୍ଞତା ନିହାତି କିଛି ଥିବ ନା ସାର୍?
ଅଭିଜ୍ଞତା ବାଣ୍ଟିବା ପାଇଁ ନାହିଁ, ସେ ଅଭିଜ୍ଞତା ନିଜ ପାଇଁ ସେ।
ସାର୍ ଦେଖନ୍ତୁ, ଯଦି ଦେଖିବା ଯେ ପ୍ରିଭିୟସ୍ ନିର୍ବାଚନ 2014 କଥା କୁହନ୍ତୁ, ଯେ 19 କଥା କୁହନ୍ତୁ, 2024ରେ ଟିକେ ଭୋଟର ସଚେତନ ହେଇଛନ୍ତି। ସେ ମହିଳା ଭୋଟର କଥା, ଯୁବ ଭୋଟର କଥା କୁହନ୍ତୁ, ପାଖାପାଖି 7 ଲକ୍ଷ ନୂଆ ଯୁବ ଭୋଟର ମଧ୍ୟ ଯୋଡ଼ି ହେଇଛନ୍ତି। ଆଉ ସେଇ ଭୋଟରକୁ କିଏ ନେବ? ସେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା, ବିଜେଡ଼ି କଥା କୁହନ୍ତୁ। କିନ୍ତୁ ଦେଖିବା ଯଦି ଗୋଟେ ପଟେ ବିଜେପି ବିଜେଡ଼ି କହୁଛେ ନୂଆ ଭୋଟର ସବୁ ଆମର, ତ କଂଗ୍ରେସ ସ୍ଥିତି ରହିବ ତ?
ଲୋକ ଦେଖାଯାଉଛନ୍ତି, ଲୋକ ମତ ଦେଖାଯାଉନି। ପ୍ରଥମେ ଯାହା କହିଲି ସେମ୍ ହେଲା।
ଆଜ୍ଞା।
ସେ ଇଏ ଭୋଟ ଯୋଡ଼ିଲେ, ସେ ଭୋଟ ଯୋଡ଼ିଲେ, କିଏ ସିଏ କହିପାରିବ କି? ସେ ଗୋଟେ ଦଳର ଜଣେ ସଦସ୍ୟ ହିସାବରେ ସେ ସବୁ କାମ କରିବ। ଦଳ ସଦସ୍ୟକୁ ନେଇକି ଆନାଲିସିସ୍ କରିବ କି ଇଏ ଜିତିବ, ସିଏ ହାରିବ? ନାହିଁ। ଲୋକମତ ପରା ଅଦୃଶ୍ୟ ହେଉଛି ଲୋକମତଟା। ସିଏ ଲୋକମତ କେଉଁଟା ଦେବେ, କାହାକୁ ଦେବେ ନ ଦେବେ, ସମୟ ଏଇଟା କ୍ରୁସିଆଲ ନିର୍ବାଚନ ହେବ। ଏଇଟା ଯେତିକି ନିର୍ବାଚନ ଲଢ଼ି ଲଢ଼ି ଆସି 11 ଥର ଲଢ଼ିଲିଣି, ଏଇଟା କ୍ରୁସିଆଲ। ବର୍ତ୍ତମାନ ଗଣତନ୍ତ୍ର କ'ଣ ଅଛି? ଡିଜିଟାଲ ଗଣତନ୍ତ୍ର ହେଇଗଲା, ଠିକ୍ ତ?
ଆଜ୍ଞା ହଁ, ଡିଜିଟାଲ ଗଣତନ୍ତ୍ର ସୋସିଆଲରେ ବେଶୀ ଫୋକସ୍ କରାହେଉଛି ଏବେ।
ନାଇଁ, ଡିଜିଟାଲ ଗଣତନ୍ତ୍ର ହେଲେ ସବୁ ଡିଜିଟାଲ।
ହଁ।
ଯଦି ଡିଜିଟାଲ ଦେଖାଯାଉନି, ମୁଁ ଭାବୁଛି ସେ ଲୋକମତ ବି ଦେଖାଯାଉନି, ଲୋକ ଦେଖାଯାଉଛି।
ଆଜ୍ଞା ହଁ।
ତେଣୁ ଡିଜିଟାଲାଇଜେସନ୍ ଯେଉଁ ରହିଲା, ସେ ଟେକ୍ନିକାଲି ନହେଲେ ଟେକ୍ସଟଫୁଲି ହେବ, ଟେକ୍ନିକାଲି ରହିବ। ବିଭିନ୍ନ ଦଳ ଅଛନ୍ତି, କିନ୍ତୁ ସରକାର ନାଁ ଅଛି କି ନାଇଁ ନା?
ହଁ
ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ହେଲା, ସେ ସରକାର ନାଁ ନେଇକି ସରକାର ହେଉଛି, ସରକାର ଗଠନ ହେଉଛି। ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ହେଲା କି ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଲା କି, ଏଗୁଡ଼ାକ ବିଭିନ୍ନ ନାଁ ଆସିଗଲାଣି। ତେଣୁ ନାଁ କହିବା ମୁଁ କହୁଛି ବ୍ୟକ୍ତିଗତ ହିସାବରେ କୌଣସି ବ୍ୟକ୍ତି ସବୁବେଳେ ନାଁଟାକୁ ଯଦି ସମସ୍ତେ ଉଚ୍ଚାରଣ କରିବେ, ଇଏ ହେଲା ସିଏ ହେଲା, ଦେନ୍ ତାଙ୍କର ପବ୍ଲିସିଟି ହେଇଗଲା ନା।
ସାର୍ ଦେଖନ୍ତୁ, ଯେଉଁ ନାଁ କଥା କହୁଛନ୍ତି ଆପଣ, ଯଦି ଦେଖିବା ମୋଦି ହାୱା ଗୋଟେ ନାଁ ଅଛି, ମୋଦି ହାୱା, ଠିକ୍ ସେମିତି ଓଡ଼ିଶାରେ ଅଛି ନବୀନ ସରକାର ମୋ ସରକାର, ନୂଆ ଓଡ଼ିଶା ନୂଆ ସରକାର। ତ ଏ ନାଁରେ ହିଁ ତ ଚାଲିଛି ସାର୍ ରାଜନୀତି ଦେଖିବା ଯଦି ଆମେ।
ସେଇଟା ପାଇଁ ତ ବଦଳିବାକୁ ଚାହୁଁଛି ନା। ନାମ ପାଇଁ କାମ ନ କରିକି କାମ ପାଇଁ କାମ କର ଯେଉଁ କହୁଛି ଯାଉଛି। ଯଦି ଏତେ ବର୍ଷ ଯେଉଁ ବିଭିନ୍ନ ସରକାର ଗଠନ କରିକି ଆସିଲେ, ନା ନେଇକି କଲେ କି ଲୋକମତ, ସେ ଲୋକମତ ପରା ନା ନେଇକି ନା ନେଇ ସେ ମୋଦି କଲେ କାହା ପାଇଁ, କାହିଁ କାହା ପାଇଁ, କିଏ କାହା ନାଁରେ କରି ଯାଉଛି କରନ୍ତୁ। କିନ୍ତୁ ମୋର ହେଉଛି ଯେଉଁଟାକି ତୁମେ ଯାଇକି ଯେତେବେଳେ ମଞ୍ଚରେ ଆମେ ଯାଉଛେ, ଯେକୌଣସି ଦଳର ତୁମେ ସେ ନାଁଟାକୁ ସବୁ ପବ୍ଲିସିଟି ଡିପାର୍ଟମେଣ୍ଟ ସପ୍ଲି କରିକି ଯାଅନି। ଯେଉଁଠି ରେଲିଭେଣ୍ଟ ଅଛି, ଖଡ଼ଗେ ଯେଉଁ କହିଲେ, ଖଡ଼ଗେ କାହିଁକି କହିଲେ ରେଲିଭେଣ୍ଟ? ସେ he's top most leader of the party, ଠିକ୍ ନା? ସିଏ କହିଲେ ଠିକ୍।
ସାର୍ ଦେଖନ୍ତୁ, ଯେ ନିର୍ବାଚନ ଆସେ ଦଳଟି ଗୋଟେ କମନ୍ ଥାଏ, ଯେମିତି କଂଗ୍ରେସ, ବିଜେପି, ବିଜେପି, ବିଆର୍ଏସ୍।
ରହିବ।
ଆପଣ ନିଶ୍ଚୟ ବିଆର୍ଏସ୍ ଛାଡ଼ିକି କଂଗ୍ରେସକୁ ପୁଣି ବ୍ୟାକ୍ କରିଛନ୍ତି ସାର୍, କାହିଁକି ଯେ କଂଗ୍ରେସ ସ୍ଥିତି ଯେଉଁ ଅଛି?
ନାଇଁ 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 ନାଇଁ, ସେ ଭିତର ରହସ୍ୟଟା ବଡ଼ ଅଦ୍ଭୁତ ରହସ୍ୟ। ମୋର ରହସ୍ୟଟା ହେଲା, ମୁଁ 51 ବର୍ଷ ମୋର ଟୋଟାଲ ରାଜନୀତି ବୟସ ମୋର।
ଆଜ୍ଞା
ଯେ କଂଗ୍ରେସ 40 ବର୍ଷ ରହିଲି, 10 ବର୍ଷ 7 ବର୍ଷ ହେଉଛି ବିଜେପିକି ଆସିଥିଲି।
ହଁ।
ମୁଁ କାହିଁକି ଆସିଲି ମୁଁ କହିବି କାହିଁକି, ସେ ଗୋଟେ ଇତିହାସ। କାହିଁକି ଜଣେ 55 52 ବର୍ଷ ରାଜନୀତି କରୁଥିବା ବ୍ୟକ୍ତି ଭୁଲ କାହିଁକି କରିବ? ଭୁଲ କରି ପବ୍ଲିକ ଯାଇପାରିବି ନା? ସେ ଯିଏ ବୁଝିବେ ସେଠି ସେଇ କଥା ମୁଁ କହିଲି ଯେ ଭଲ କହିଲେ ଜେଲସି ହେଇଯିବ ହେଲା, ଭଲ ଯଦି କହିବେ, ଠିକ୍ କଥା କହିବେ, ଏମିତି କହୁଥିବ। ସେଇ ଭିତରେ ମୁଁ ଟୋଟାଲ ଭାରତ ରାଜନୀତି ମଧ୍ୟ ମୁଁ ଜଣେ ମାତ୍ର ପଲିଟିସିଆନ୍ ଯିଏକି ରାଉଣ୍ଡ ଆବାଉଟ୍ 99ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଷ୍ଟ ହ୍ୟୁମିଲେଟେଡ଼ ପଲିଟିସିଆନ୍ ମୁଁ।
ଆଜ୍ଞା।
ମୋଷ୍ଟ ଭାରତରେ କିଏ ନାହାନ୍ତି ମୁଁ ଜଣେ। ହେଲେ କାହିଁକି ହ୍ୟୁମିଲେଟ୍ ହେଲି? ବର୍ତ୍ତମାନ ହ୍ୟୁମିଲେସନ୍ କାହିଁକି ହେଉଛି? ଆଜି ଯେଉଁ ପ୍ରଶ୍ନ ପତ୍ର ଉତ୍ତର ଦେବି ସେ ହ୍ୟୁମିଲେସନ୍ ପାଇଁ ନା। ମେନ୍ କଥା ହେଲା ଭିତରକୁ ଆମେ ଯାଇପାରୁନେ। ବର୍ତ୍ତମାନ ଥର ମୁଁ ଦେଖିଲି ଭାରତରେ ଯେତିକି ଓପିନିଅନ୍ ବିଲ୍ଡର ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ଯେତେ ଅଛନ୍ତି, ଏତେ ବର୍ଷ ଧରିକିରି ଦଳ ମିଶିକିରି କେହି ହେଲେ ବାସ୍ତବ କଥା କହୁନାହାନ୍ତି। ବାସ୍ତବ କଥା କହିଲେ ପଛକୁ ଯାଉଛନ୍ତି। ତାପରେ କହୁଛି କାହିଁକି ମୁଁ ଦଳ ତିଆରି, ଆମେ ତ ସରି କଂଗ୍ରେସରେ ଥିଲୁ, ମୁଁ କଂଗ୍ରେସରେ ଥିଲି, ମୋତେ ଜନ୍ମ ସେଠି, ଜୀବନ ସେଠି, ସବୁ ମୋର ସେଠି ନା ସବୁ। ହେଲେ ସିଏ ମୋତେ ଧକ୍କା ଦେଲା କି କଂଗ୍ରେସ, ମୁଁ ଧକ୍କା ମାରିକି ଆଇଲି ନା ନାଇଁ, ଗୋଟେ ଇସ୍ୟୁ ଉପରେ ଆସିଲି। ଇସ୍ୟୁଟା ହେଲା 1991 ବେଳକୁ ମୁଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲି। ଯେତିକି କାମ କରୁଛି ଏଲାବୋରେଟ୍ କରିବାକୁ ଚାହୁଁନି। ଇସ୍ୟୁଟା ହେଲା ଯେତେବେଳେ 99 ଭୋଟିଂଟା ହେଲା, ସେ ହେଉଛି କନଫିଡେନ୍ସ ମୋସନ୍, ନୋ କନଫିଡେନ୍ସ ନୁହଁ, କନଫିଡେନ୍ସ ମୋସନ୍ ହେଲା। ହେଲେ ପାର୍ଟି ଡିସାଇଡ଼୍ କଲା ଗିରିଧର ତ ମେମ୍ବର ଅଛି, ଆମେ ତାକୁ ଡାକିବୁ। ହେଲେ ତାଙ୍କେ ଇସ୍ୟୁ କଲେ, ଭିପି ଇସ୍ୟୁ କଲେ, ଇସ୍ୟୁ ଗଲି ମୁଁ। ସୋନିଆ ଗାନ୍ଧୀ କହିଲେ ସେ ଭୋଟ ଦେବ ବୋଲି ଡାକିଲେ ବୋଲି ଗଲି, ସୋନିଆ ଗାନ୍ଧୀ ଭୋଟ ଦିଅ ବୋଲି ଭୋଟ ଦେଲି। ତାରି ଅର୍ଥ ଏଇଟା ପିଓରଲି କନଷ୍ଟିଟ୍ୟୁସନାଲ ଲିଗାଲ। କାହିଁକି ଆଣ୍ଟି ଲ ଆସିଲା ପରେ 1985ରେ party will ask to attend the house, you to attend. Party will ask you to vote, you to vote. ନହେଲେ ଡିଫେକ୍ସନ୍। ମୁଁ ଡିଫେକ୍ଟର ନୁହେଁ, ଆଉ ଜଣେ ଡିଫେକ୍ଟ କଲା। ହେଲେ ତାଙ୍କେ ଯଦି ମ୍ୟାନେଜ୍ କରିପାରିଲେନି, ସେତେବେଳେ ସରକାର ଥିଲା, ଯେତେ ଜଣ ଥିଲେ ଛାଡ଼ି ଛାଡ଼ି ପଳେଇଲେ ସବୁ। ଲାଷ୍ଟ ଏମିତି ଅସୁବିଧା ତାଙ୍କର ହେଲା, ବୋଧେ ସେ ଜଣକୁ ରଖିପାରିଲେନି, ସେ ସବୁ ଜିନିଷ ଯୋଗୁଁ ଯିଏକି ତା ସମର୍ଥନ କରୁଥିଲା। ଆରେ ଗିରିଧର କ'ଣ ଅଟକିବ ମୋତେ? This confidence motion, ଏଠି ନୋ କନଫିଡେନ୍ସ ନୁହେଁ। No confidence against the government, confidence motion ହେଉଛି ଫର୍ the party. ଏତିକି ବୁଝିପାରିଲୁ ନା? 1985ର ହେଲେ ଯେତେବେଳେ ହେଲା ପରେ ନାଇଁ, 2004 ପୁଣି ଇଲେକ୍ଟ ହେଇଗଲି। ଇଲେକ୍ଟ ହେଇଗଲା ପରେ ସେ ପାର୍ଲାମେଣ୍ଟ କହିଲି, ଇଏ କଲି, ସେ କଲି, ଏତେ ପର୍ଯ୍ୟନ୍ତ ଚାଲିଛି ଚାଲି ଚାଲିକି ସମୟ କାହିଁକି ହେଲା? ତା କାରଣ ହେଲା ଯେ ସ୍ପିକର ଯେଉଁ ଆନାଉନ୍ସ କଲେ ଯେଉଁ ୱାନ୍ ଆୱାର ଡିବେଟ୍ ପରେ, ବଡ଼ ଅଦ୍ଭୁତ, ଆଜି ପର୍ଯ୍ୟନ୍ତ କାହାର ପାଇଁ ଗୋଟେ ବହି ହେଇନି, ସେଟା ମୋ ପାଇଁ ହେଇଛି। ହେଲେ ଆର୍ଗୁମେଣ୍ଟ କାଉଣ୍ଟର କାଉଣ୍ଟର, ସେ କ'ଣ ସେଟା ସେ ହେଉଛି ଯେ ଦେଇପାରିବ କି ଭୋଟ ଦେଇପାରିବନି, ଦେଇପାରିବ କି ନାହିଁ, ମୁଖ୍ୟମନ୍ତ୍ରୀ ଦେଇପାରିବନି। ଆରେ ମୁଖ୍ୟମନ୍ତ୍ରୀ କ'ଣ ଯାଉଛି ହାଉସ୍କୁ ଯାଉଛି? Member go to in the house. ହେଲେ ଏଗୁଡ଼ା ସବୁ ହେଇକି ହେଲେ ମଧ୍ୟ ଗୋଟେ ବ୍ଲାଇଣ୍ଡ କହି ପଳେଇ କହିକିରି ଭୋଟରେ ଗୋଟେ ଡିଫରେନ୍ସ ହେଲା ଭୋଟ, ସେଇଟା ମୁଁ ମୋଟେ ଯାଉନି। ଯେ ପାର୍ଟି ଲାଇନ୍ ଭୋଟ ଦେଲା, ଭୋଟ ଦେଲା, ସବୁ ଦେଲା। କିନ୍ତୁ ଅପମାନିତ କେଉଁଠି ହେଲି ମୁଁ? ଅପମାନିତ ସେଠି ହେଲି ଯେତେବେଳେ ଯେ ସ୍ପିକର ଆଲାଉ କରୁଛି ମୋତେ ଟୁ ଭୋଟ୍ କାହା ଉପରେ, ସେ କନଫିଡେନ୍ସ ମୋସନ୍ ଉପରେ। କ'ଣ ବୋଲିକି ଯେ I am allowing Gamang to vote. କାହିଁକି ସେ କହୁଛି ୱିଥ୍ his good sense ହେଲା। କିନ୍ତୁ ପବ୍ଲିସିଟି କରିଦେଲେ ଏମାନେ ଧରିକି କୋ ଲାଙ୍ଗୁଏଜ ଗଲା କ'ଣ ମୁଁ ଜାଣିନି, ସେଠି ଗୁଡ୍ ସେନ୍ସଟାକୁ କନସାଇନ୍ସ କରିଦେଲେ। ହେଲା, ରିପୋର୍ଟ ହେଇଗଲା କନସାଇନ୍ସ। ଗିରିଧର ଆସିଲା, ଭୋଟ ଦେଲା, ମୁଖ୍ୟମନ୍ତ୍ରୀ ଥିଲା, ଦେଲା, ସେଟା ଗୋଟେ ଦିଗ। ଆଉ ଗୋଟେ ଗିରିଧର କନସାଇନ୍ସ ନାହିଁ, ବୁଝୁଛ ନା? ସେଇଟା ହ୍ୟୁମିଲେଟିଂ, ବୁଝୁଛ ନା? କାହିଁକି କନସାଇନ୍ସ ନାହିଁ, ମୁଁ କାହିଁକି ହ୍ୟୁମିଲେଟିଂ ବୋଲି କହୁଛି ଯେ କନସାଇନ୍ସ ଶବ୍ଦଟା ଯେ ଆଣ୍ଟି ଡିଫେକ୍ସନ୍ ଲ ଆସିଲା ପରେ ଉଡ଼େଇ ଦିଆଯାଇଛି। ତାକୁ କାହାକୁ ଦିଆହେଲା? ପାର୍ଟିକି ଦିଆହେଲା। କନସାଇନ୍ସ ଡିସିସନ୍ ନେବ। କନସାଇନ୍ସ ଭୋଟଟା ହେଉଛି ରାଷ୍ଟ୍ରପତି ଆଉ ଅନ୍ୟ କୋଉଠି ଥିବ, କିନ୍ତୁ ରାଷ୍ଟ୍ରପତି ପାଇଁ ବୋଲି କନସାଇନ୍ସ ବୋଲି ଭୋଟଟା ଅଛି। କିନ୍ତୁ ଅନ୍ୟ ଗୋଟେ ପାର୍ଟି ଲାଇନ୍ ଭୋଟଟା ହେବ। ହେଲେ ପାର୍ଟି ଲାଇନ୍ ଭୋଟଟା ହେଲା 85 ପୂର୍ବରୁ ଅଲଗା ଥିଲା। 85, 1985 ପରେ ଆଣ୍ଟି ଲ ଆସିଲା। ହେଲେ ଏମାନେ ଯେଉଁ ନାଁଟାକୁ ନେଇକି ଯେଉଁ ପ୍ରଚାର କଲେ, କାହିଁକି କଲେ ଯେ ଗିରିଧର ଗମାଙ୍ଗ ହେଉଛି ନୋନ୍ ଇନ୍ the country ଏବଂ ଗିରିଧର ଗମାଙ୍ଗକୁ ଯଦି ଆମେ ୟୁଜ୍ କରିବୁ ତା ନାଁଟାକୁ, ନାଁ କହୁଛି ଯେଉଁଟାକି ୟୁଜ୍ କରିବୁ ପାର୍ଲାମେଣ୍ଟରେ କରିକି ଇଏ କରିକି ଏମିତି ଗୋଟେ ଅବସ୍ଥା ପହଞ୍ଚେଇଲେ, ଏମିତି ଗୋଟେ ଅବସ୍ଥା ପହଞ୍ଚେଇଲେ ତେ ଦେଇପାରିବ, ଦେଇପାରିବନି, ଦେଇପାରିବ, ସବୁ ଜାଣୁଛନ୍ତି। ଆଣ୍ଟି ଲ ଅନୁସାରେ ତୁମେ 1985 ପରେ ତୁମେ abide by the party decision avoid ତୁମେ କରିପାରିବନି। ହେଲେ ତାପରେ ଯେତେବେଳେ କନସାଇନ୍ସ ବୋଲି ଯେଉଁ ଶବ୍ଦ ୟୁଜ୍ କଲେ, ହେଲା କନସାଇନ୍ସ ଆସା ପ୍ରିଣ୍ଟ ହେଲାନି, ସେତେବେଳେ ପ୍ରିଣ୍ଟ ହେଲା ପରେ ସବୁ ଜଣାପଡ଼ିଲା। ହେଲେ କନସାଇନ୍ସ ନୁହେଁ, ଏଇଟା ଗୁଡ୍ ସେନ୍ସ।
ପରେ ଆସିଥିଲା।
ଗୁଡ୍ ସେନ୍ସ ବହି ପରେ ଆସିଲା ନା, ସାଙ୍ଗେ ସାଙ୍ଗେ ଗୁଡ୍ ସେନ୍ସ। ହେଲେ good sense, what is wrong and what is right, ସେ ମୋତେ ସ୍ପିକର କହୁଛି what is right and what is wrong, ସେ ଗୁଡ୍ ସେନ୍ସ ଦେଉଛି। ଆଙ୍କି କ'ଣ କନସାଇନ୍ସ ନାହିଁ, ବୁଝୁଛନ୍ତି ତ? That is most humiliating. ତାପରେ ମୋତେ ପ୍ରୋଟେକ୍ସନ୍ ମିଳିଲାନି, କାହିଁକି ଇଲେକ୍ସନ୍ ଆସିଗଲା, ଇଲେକ୍ସନ୍ ଇଏ କଲେ, ସେ ପାର୍ଟି ମୋତେ କହିବା କଥା ଯେ ଆମେ ଆଣ୍ଟି ଲ ଅନୁସାରେ ଡାକିଲୁ, ଇଏ କଲୁ, ସବୁ ଇତ୍ୟାଦି, ସେଗୁଡ଼ା ଡିଲେ କରିଦେଲେ, ବୁଝିପାରିଲେନି। ବର୍ତ୍ତମାନ ବୁଝିପାରୁନି, ସମସ୍ତେ ବୁଝିପାରୁନାହାନ୍ତି, ବୁଝୁଛନ୍ତି କଥାକୁ? ମୋତେ ଆଉ ମୋଷ୍ଟ ହ୍ୟୁମିଲେଟିଂ କେମିତି ହେଉଛି?
ଗୋଟେ ସିଏମ୍ କଥା କୁହନ୍ତୁ, ସିଏମ୍ କେ ଆପଣ ଯେ ସିଏମ୍, ତାପରେ ଯଦି ଦେଖିବା ଲଙ୍ଗେଷ୍ଟ କେନ୍ଦ୍ରମନ୍ତ୍ରୀ କଥା କହିବା, ତ ତାକୁ ହ୍ୟୁମିଲେଟିଂ ହେଉଛି କେତେ ଥର ରାଜନୀତିରେ ଠିକ୍?
କହିଲି ପରା, ହ୍ୟୁମିଲେଟିଂ ଭୋଟିଂ ଦେବାଟା ହ୍ୟୁମିଲେଟ୍ ନେଇ। ମୁଁ ଯେଉଁ ଭୋଟ ଦେଲି with good sense on the basis of constitutional, legal and procedural matter ହେଲା। ତୁମେ ଯଦି ରଙ୍ଗଲି ଯାଇକି ତମେ ପ୍ରଚାର କରିବ କି ତମେ ଏସବୁ ଠିକ୍, କିନ୍ତୁ ହ୍ୟୁମିଲେଟିଂ ୱାର୍ଡ଼ଟା କେଉଁଟା ହେଲା? କନସାଇନ୍ସ। କନସାଇନ୍ସ କେଉଁଠି ଲେଖା ହେଇଛି? ତୁମେ ଯଦି କୋର୍ଟ ଅଫ୍ ଲରେ ଶୁଣନ୍ତୁ, କୋର୍ଟ ଅଫ୍ ଲରେ voting in the house is not questionable, ଠିକ୍ ତ ନାଇଁ? କାହାକୁ ଭୋଟ ଦେଲା ତା ସେ କଥା ଉଡ଼ି ଉଡ଼ି ନେଇକି କହିଲେ, ଦେଖିଲେ ଗୀତ କ'ଣ ଏହାର କନସାଇନ୍ସ ନାହିଁ, କନସାଇନ୍ସ ହେଲେ କନସାଇନ୍ସ ଭାରତ ମୁଁ ଜଣଙ୍କର କନସାଇନ୍ସ ନାହିଁ। ମେନ୍ କଥା ସେଟା ମୁଁ ପ୍ରୋଟେକ୍ସନ୍ ଦିଅ ବୋଲି କହିଲି, ପ୍ରୋଟେକ୍ସନ୍ ଦେଲେନି। ତାପରେ ହେଇକି ପାର୍ଲାମେଣ୍ଟ କହିଲେ, ଇଏ କଲେ, ତା ଇଏ କଲେ, ତାପରେ ଆସିଲା ଯେତେବେଳେ ରହିଲି। ହେଲେ 2015ରେ ମୋତେ କୌଣସି ପଦବୀ ପାଇଁ ଯେଉଁ ରାଜନୀତି କରିନି, କରୁନି। 2015ରେ ମୁଁ ଯେତେବେଳେ ଲେଖିଦେଲି 72ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ 72ରୁ ଏତେ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ମୋତେ କ'ଣ ଦେଇଛି ଲେଖିଛି। 70 ଇଲେକ୍ସନ୍ ହେଲା, ଇଏ ହେଲା, ସବୁ ଦେଲା, ସବୁ ଦେଲା, ମନ୍ତ୍ରୀ ପଦ ଦେଲା, ସବୁ ଦେଲା, କେଉଁ ହ୍ୟୁମିଲେସନ୍ ୱାର୍ଡ଼ କିଛି ନାହିଁ। ହେଲେ ଏ ଯେଉଁ 2015 ଗଲି ବିଜେପିକୁ, ଉଦ୍ଦେଶ୍ୟ କିଛି ନଥିଲା, ଦେଖିବା ଇଏ କେତେ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇପାରୁଛି। ହେଲେ ଗୋଟେ ଇଣ୍ଟରେଷ୍ଟିଂ, ସିଏ କ'ଣ କଲେ ଯେ 2015 ସମ୍ବିଧାନ ସଭା ହେଲା ପାର୍ଲାମେଣ୍ଟରେ, ସେଠି ଡିବେଟ୍ ହେଲା। ଡିବେଟ୍ ହେଲା ପରେ ସେଠି ଖଣ୍ଡନ କଲା କିଏ? ଗଭର୍ଣ୍ଣମେଣ୍ଟ। ଯେ କହିଲା କି ମୁଖ୍ୟମନ୍ତ୍ରୀ ଥିଲେ ମୋତେ, ସେ ଆସିଲା, ଭୋଟ ଦେଲା, ଇଏ କଲା, ଆଣ୍ଟି ବିଲ୍ ଅନୁସାରେ ଠିକ୍ ହେଲା। କିଏ? ମୋଦି କହୁଛି କେଉଁଟା ପାର୍ଲାମେଣ୍ଟରେ।
ହଁ, ପାର୍ଲାମେଣ୍ଟ।
ଗିରିଧର ମୁଖ୍ୟମନ୍ତ୍ରୀ ଥିଲା ଓଡ଼ିଶା, ତୁମେ ଡାକିଲ, ଆସିଲ, ତୁମେ ଇଏ କଲା, ଭୋଟ ଦେଲା। ଭୋଟ ଦେଲା ପରେ ଗୋଟେ ଭୋଟ ଡିଫରେନ୍ସ ହେଲା, ଗୋଟେ ଭୋଟ ଡିଫରେନ୍ସ ହେଲା। ଏତିକି କହିଦେଇକିରି ସିଏ କନଷ୍ଟିଟ୍ୟୁସନାଲ ରାଇଟ୍ ବୋଲି କହିଲା। ତାପରେ ନୋ କନଫିଡେନ୍ସ ମୋସନ ପରେ, କନଫିଡେନ୍ସ ମୋସନ ଯେତେବେଳେ କହିଲେ ଉପରେ ନୋ କନଫିଡେନ୍ସ ମୋସନ, ଆଉ ପାର୍ଲାମେଣ୍ଟ ମୋ ନାଁଟା ଆସିଲା। ହେଲେ ଶୁଣ, କି ନାଁଟା କେଉଁଠି ଦରକାର, କେଉଁଠି ଦରକାର ମୁଁ କହୁଛି। ହେଲେ ମୁଁ କହିଲି, ଆରେ ଏଇଠି କିଏ ଆସିବ ଯେ ମୋଦି କହିଲା ସେ କଥାକୁ ଶୁଣୁଛନ୍ତି ଖାଲି। ତାପରେ ଦେଖିଲେ, ତାପରେ ହେଲା ପରେ ମୁଁ ଯେତେବେଳେ ଭୋଟିଂ ଇସ୍ୟୁଟାକୁ ନେଇକି ଗଲି, ଯାହା ପାର୍ଲାମେଣ୍ଟରେ ଖଣ୍ଡନ ହେଲା। କାହିଁକି ପାର୍ଲାମେଣ୍ଟରେ ହିଁ ଖଣ୍ଡନ ହେବ, ଯେଉଁଠି କୁହାଯାଇଛି ହେବ ନା, ଏମାନେ କରୁନାହାନ୍ତି। ନ କଲେ କ'ଣ କରାଯିବ? ଯାଇ ଯେଉଁଟା କହୁଛି, ଏଠି ଗଲା ପରେ ଖଣ୍ଡନ ସେ କଲା, ଗୋଟେ ଇଣ୍ଟରେଷ୍ଟିଂ। ହେଲେ ମୁଁ କହିଲି ଠିକ୍ ଅଛି। ଯେତେବେଳେ ଭୋଟିଂ ହେଇଗଲା, ତା ପୂର୍ବରୁ ଯେ 99ରେ ଯେତେବେଳେ ମୁଁ ଆସୁଛି ନମ୍ବର 1 ଗେଟ୍ରୁ, ସେଠି ଟିଭି ନଥିଲା, ଦୂରଦର୍ଶନ ଥିଲା, ଆଉ ଗୋଟେ ଥିଲା ଜି।
ଟିଭି ନଥିଲା। ଜି ପେପର ମିଳିଥିଲା ସେ।
ହଁ, ନାଇଁ, ଜି, ଏ ଦୁଇ ଜଣ ଅଛନ୍ତି, ଏ ଦୁଇ ଜଣ ଅଛନ୍ତି, ହେଲା, ଆଉ କିଏ ନାହାନ୍ତି ପାହାଡ଼। ହେଲେ ଇଏ ପଚାରିଲା, ଦୂରଦର୍ଶନ ପଚାରିଲା ଯେ ସାର୍ ଆପଣ ଭୋଟ ଦେଲେ କି ବୋଇଲେ, ଭୋଟ ଦେଲି। ହେଲେ ଇଏ ଜିଟି ପଚାରିଲା, whether you voted on the basis conscience? ମୁଁ କହିଲି ନୋ, ଏଠି on the basis conscience of party decision ମୁଁ ଭୋଟ ଦେଇଛି। ଶୁଣନ୍ତୁ, ଏବଂ ଗୋଟେ ଇଣ୍ଟରେଷ୍ଟିଂ, ଭୋଟ ଦେଇଛି ଏବଂ ସେଟା ଗୋଟେ ଲିଙ୍କରେ ମୁଁ କହିଲି ଏଇଟା ହେଉଛି ପାର୍ଟି ଡିସିସନ୍, ମୋ ଡିସିସନ୍ ନୁହେଁ।
ପାର୍ଟି ଡିସିଜନ।
ଅଣ୍ଡର କୋଉଟା ଆପଣଙ୍କ 1985 ଆଣ୍ଟି ଡିଫେମେସନ୍ ଲ ଅନୁସାରେ। ହେଲେ ଆଣ୍ଟି ଡିଫେମେସନ୍ ଲ ଅନୁସାରେ ସିଏ ରଙ୍ଗ ଭୋଟ ଦେଲା ବୋଲି ସବୁ ଜିନିଷ ସସ୍ପେଣ୍ଡ ତା ପାର୍ଟି କଲା। ହେଲେ ତୁମେ କ'ଣ ଚାହୁଁଛ, କ'ଣ ଚାହୁଁଛ କି ତୁମେ ବୋଲେ ସସ୍ପେଣ୍ଡ ହଉ ବୋଲି? ଆରେ ମୁଁ ମନ୍ତ୍ରୀ ଥିଲି କି କ'ଣ ଥିଲି, ମୁଖ୍ୟମନ୍ତ୍ରୀ ଅଲଗା।
ଗୋଟେ ପ୍ରକାର ଚକ୍ରବ୍ୟୁହରେ ଫସେଇ ଦେଇଥିଲେ କି ସସ୍ପେଣ୍ଡ କରିବା?
ନା, କିଏ ମୋତେ ଫସେଇବେ? 51 ବର୍ଷ ରାଜନୀତି କରିକି ମୋତେ ଫସେଇ ଅଛନ୍ତି ତ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି। ଛାଡ଼ନ୍ତୁ, ସେ କନସାଇନ୍ସ ଉପରେ ନୁହଁ, ଏଇଟା କେମିତି ୟୁଜ୍ କରନ୍ତି ହେଲା। ତାପରେ ମୁଁ ମୋ ଭଳିଆ ବ୍ୟକ୍ତିତ୍ୱକୁ ଜଣେ ଇନସଲ୍ଟ କରି କିଏ ସବୁ ସଫା ହେଇଛନ୍ତି। ଛାଡ଼ନ୍ତୁ, ଆଉ ସଫା ଯିଏ ଯେମିତି ବିରୋଧ କରେ ସେ ପଳେଇଯିବ। କାହିଁକି ଆମେ ସତ୍ୟ ଉପରେ ରାଜନୀତି କରୁଛୁ, ଆମେ ମିଥ୍ୟା ରାଜନୀତି କରୁନୁ, ଆଉ ଏଭଏଡ଼ିଂ ନାହିଁ। ହେଲେ ସେଠି କ'ଣ ହେଲା ଶୁଣନ୍ତୁ, ସେ ପଚାରିଲା, ମୁଁ କହିଲି ପାର୍ଟି ଡିସିସନ୍ ଉପରେ କରିଛି। ହେଇଗଲା ପରେ ସେ ଜିଟି ବାଲା କ'ଣ କଲା ଶୁଣନ୍ତୁ, ଇଣ୍ଟରେଷ୍ଟିଂ। ସିଏ ଗଲା ଯାଇକି ଆଉ ଜଣକୁ ପଚାରିଲା, ତାକୁ ପଚାରିଲା ଯେ ତୁମର ନମ୍ବର ନଥିଲା, ତୁମେ କନଫ୍ୟୁଜ୍ ମୋସନ୍ ଯାଉଥିଲ କାହିଁକି?
ଯାଉଥିଲ କାହିଁକି, ହଁ।
ହେଲେ ସେ ହଠାତ୍ କହିଲା ଯେ, କହିଲା କି ଆମେ ଭାବିଥିଲୁ ଅଛି ସେ ଜି ଟିଭିର ଦେଖନ୍ତୁ ଆସୁଛି ଏଥିରେ, ଆମେ ଭାବିଥିଲୁ ଆମେ 6ଟା ଭୋଟ ମିଳିବ, କେମିତି ମାୟାବତୀ ଦେବନି ହେଲା। ଆଉ ଗୋଟେ ଦେଖିଲୁ 6 ହେଲେ 6 ହେଲେ 270 ହେଇଯିବ। ପରିସ୍ଥିତିରେ ଏମାନେ ଭୋଟ ନ ଦେବା ଫଳରେ, ଇଏ ଏଭଏଡ଼ କରିଦେବା ଫଳରେ ଆମେ ହାରିଗଲୁ, ନହେଲେ ଜିତିଥାନ୍ତୁ। ଏଟା ଅର୍ଥ ଅଛି, ଏଟା ତୁମର ନମ୍ବର ନାହିଁ, 6ଟା ନମ୍ବର ତୁମ ଦରକାର। ହେଲେ ଇଏ ଭିତରେ ଇଏ ଦେଲାନି, ସେ ଦେଲାନି, ଇଏ କରି ସେ କ'ଣ କଲା, 20 ବର୍ଷ ପରେ ଜି ଟିଭିଟା ଲାଇବ୍ରେରୀ ବାହାର କଲା ଚୌଧୁରୀ, ବାହାର କରି ଥୋଇଲା। ଏ ଶୁଣ ଦେଖନ୍ତୁ ଯେ ଗିରିଧର ହିସାବରେ ସେ ବର୍ତ୍ତମାନ ବିଜେପିରେ ଅଛି। ଶୁଣନ୍ତୁ, ସେ ଦେଖୁନାହାନ୍ତି ନା କିଏ ସେଗୁଡ଼ାକ ବିଜେପିରେ ଅଛି, ଯିଏକି ବିଜେପି ଭାଙ୍ଗିଲା ବୋଲି କହୁଛୁ ଆମେ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ କହିଲା। ମୁଁ ଯେତେବେଳେ ପଚାରୁଛି, ମୁଁ କହିଛି ସେଟାକୁ I voted on the basis conscience ନୁହେଁ, on the basis of good sense, ଯେଉଁଟାକି ସେ ଗୁଡ୍ ସେନ୍ସ ବି ଜଣାପଡ଼ୁନଥିଲା, on the basis of party's decision, party's conscience, it is not my.
BJP କାହିଁକି ଛାଡ଼ିଲେ ଆପଣ?
ନା, କହିଲି ପରା, ହେଇକିରି ଶୁଣନ୍ତୁ, ହେଇକିରି ଯେତେବେଳେ ହେଇଗଲା, ହେଲା ପରେ ଦେଲା, ଦେଲା ପରେ 20 ବର୍ଷ ପରେ ଦେଲା। ହେଲେ ଗୋଟେ ନ୍ୟାସନାଲ୍ ପାର୍ଟି ଅଛି, ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯିବ, ରିଜନାଲ୍ ପାର୍ଟି ଯାଇପାରିବେନି, ରିଜନାଲ୍ ପାର୍ଟି ଗଠନ କରିପାରିବେନି। କାହିଁକି? ଆମେ ସମ୍ବଳ ନୁହଁ କି ଅନ୍ୟମାନେ ହାଇ ଜମ୍ପ ଲଙ୍ଗ ଜମ୍ପ କରିପାରିବେନି। ହେଲେ ବିଜେପିରେ କ'ଣ ହେଲା? ବିଜେପିରେ ଗଲା ହିଁ ବିଜେପି ମୋତେ ପ୍ରୋଟେକ୍ସନ୍ ଦେଲା। ଦେଖିଲା କେମିତି ସିଏ ଭୁଲ କରିଛି, ପ୍ରୋଟେକ୍ସନ୍ ଜାଣିପାରନ୍ତି। ଲାଷ୍ଟ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଲା, ଲାଷ୍ଟ ସେଠି ଦୁଇଟା ନାଁ ଆସିଲା। କାହା ନାଁ ଆସିଲା? ରାହୁଲ ଗାନ୍ଧୀ, ଗିରିଧର ଗମାଙ୍ଗ।
ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି କଂଗ୍ରେସରେ ଯେ ସବୁ ନେତା ଯାଇକି ଦିଲ୍ଲୀରେ ମିଶୁଛନ୍ତି।
ନା, ମୁଁ ଜାଣିନି ସେଟା, ମୁଁ ଜାଣିନି। ବହୁତ ବର୍ଷ ହେଲା ମୁଁ ଯାଇନି, ପରଦିନ ଯାଇକି ଆସିଲି।
ଠିକ୍ ଅଛି ସାର୍, ଗିରିଧରଙ୍କ କଥା ହେଲେ।
ନାଇଁ, ଏଣ୍ଡ କଥା ନା, ୟାକୁ ଏଣ୍ଡ କରିଦେବା ନା ଏଣ୍ଡ। ତ ବିଜେପି ମୁଁ ଯେତେବେଳେ ଆସିଲି, ଆସିକି ମୁଁ ଦେଖିଲି ତିନିଟା ଲାଇନ୍ ମୁଁ ଦେଇଛି। ମୁଁ ଯେତେବେଳେ କଂଗ୍ରେସ ଛାଡ଼ିଲି, ଟୋଟାଲ୍ କଂଗ୍ରେସ ଛାଡ଼ିଲି, ସେଇଟା 3 ପେଜ୍ର, ଶୁଣ, ତିନି ପେଜ୍। ବିଜେପି ହେଲା ରିଜିନ୍ ଦେଲି ତିନିଟା ଲାଇନ୍, ଓନ୍ଲି 3 ଲାଇନ୍। ଆଜି ପର୍ଯ୍ୟନ୍ତ କିଏ କହିଲେ ପାଗଳ ହେଇଯାଉଛନ୍ତି। ମୁଁ କହିଲି ଯେ ପ୍ରଧାନମନ୍ତ୍ରୀ କହିଲି ଯେ ଆପଣଙ୍କୁ ଧନ୍ୟବାଦ, ଯେହେତୁ ମୋତେ କ୍ଲାରିଫାଇ କଲ ପାର୍ଲାମେଣ୍ଟରେ with regard voting in the house, ଧନ୍ୟବାଦ। ଶୁଣ, ଆଉ ଯେଉଁ କହିଲି ଯେତେ ସବୁ ଜାଣିକି ନ ମୁଁ ଜାଣିନି, ମୁଁ ଏତିକି କହିଲି ଯେ ଆପଣ ମୋତେ ପାର୍ଟିରେ ସାମିଲ କରିଥିବା ଯୋଗୁଁ ବିଜେପିରେ ଅମିତ ଶାହକୁ ଧନ୍ୟବାଦ। ହେଇଗଲା ନା? ନେଗେଟିଭ୍ ନାହିଁ ନା ପଲିଟିକ୍ସ ମୋର। ତାପରେ ଲାଷ୍ଟ ଲେଖିଲି, ଯେହେତୁ ଯେ ହ୍ୟୁମିଲେଟିଂଟାକୁ ମୁଁ ଟଲରେଟ୍ କରିପାରିଲିନି, ଯେଉଁ ହ୍ୟୁମିଲେଟ୍ ତଳ ଲେଭେଲ୍ କଲେ, ଉପର ଲେଭେଲ୍ ତ କ'ଣ କରିଛ ନ କରିଛ ସମାନ ଦେଇଛ, ତଳ ଲେଭେଲ୍ ତାକୁ ତମେ ଟିକେ ଚିନ୍ତା କରିଥିଲେ ଆଜି ଏପର୍ଯ୍ୟନ୍ତ ହୁଅନ୍ତାନି। କିନ୍ତୁ ଅନ୍ୟମାନେ କାହିଁ କରୁଛନ୍ତି ନ କରୁଛନ୍ତି, କାହା ନାଁ ମୁଁ କାହିଁ କହିବି? ତେଣୁ ତଳ ଲେଭେଲ୍ ତୁମେ ଅଟକେଇ ପାରିଲନି। ଶୁଣ ଶୁଣ ଶୁଣ, ତାପରେ ମୁଁ ଛାଡ଼ିଲି। ଛାଡ଼ିଲା ପରେ କ'ଣ ହେଲା? ବିଆର୍ଏସ୍ କ'ଣ ଦଳ, ସିଏ ମୋ ସାଙ୍ଗେ ସବୁ ଡାକିଲା, ଗଲି, ଯାଇକି ଗଲେ ନା ମେମ୍ବର ଅଛୁ ନା କିଛି ନାହିଁ, କିଛି ନା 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 ଗାଡ଼ି ନାହିଁ, ନା ପତାକା ନାହିଁ, ନା ନେତା ଆସିଲା ଦେଇଛି ଆମକୁ। ଆରେ ଖାଲି ଥିଲି କାହିଁକି?
ବିଆରଏସ୍ ଥିଲେ?
ଥରେ ଯାଇକି ପଳେଇ ଆଇଲି। ତ ତାକୁ କହିଥିଲି ନା, ଆଜି ସାଙ୍ଗେ ସହିତ ଡାକିଲୁ, ଏ ଭିତର କଥା କ'ଣ କହିବା? ସେ ଇଏ ଡାକିଲୁ, ତୁମକୁ କଣ୍ଡିସନ୍ କରୁଛି, ମୁଁ କଂଗ୍ରେସ ଥିଲି, ବିଜେପି ବର୍ତ୍ତମାନ ଏଇଟା କରୁଛି, ଏଇ ଉପରେ ବେସ୍ କରି ମୁଁ ରାଜନୀତି କରୁଛି। ଡାକିଲେ ଯିବି, ପଚାରିଲେ କହିବି, ଠିକ୍ ନା?
ଡାକିଲେ ଯିବି, ପଚାରିଲେ କହିବେ।
ସେ କଂଗ୍ରେସ ଯଦି ଭୁଲ କରିବ ତୁମେ ଯିବ, ମୋର କିଛି କରିବାର ନାହିଁ। ବିଜେପି ସେମିତି କହିକି ଆସିଲି, ତାଙ୍କୁ ସାମାନ୍ୟ କହୁଛି ନା, ମୁଁ ୟାକୁ ମଧ୍ୟ କହିକି ଆସିଲି କି ବିଆର୍ଏସ୍ର ତେଲେଙ୍ଗାନାରେ ମୁଁ କହିଲି ସବୁ ଧନ୍ୟବାଦ, ସାଙ୍ଗେ ସବୁ କରିଛ, ତୁମେ ଯେତେବେଳେ ଡାକିବ, ଦରକାର ଡାକିବ, ଆସିବି, ପଚାରିବ, ମୁଁ କହିବି। ତୁମେ ଡାକିଲନି, ପଚାରିଲନି, ମୋତେ କାହିଁକି ପଚାରୁଛ? କଥା ବୁଝୁଛନ୍ତି ତ? ଗୋଟେ ପ୍ରିନ୍ସିପାଲ୍। ତେଣୁକରି ପଲିଟିକାଲି ମୁଁ ସର୍ଭାଇଭ୍ ଇଣ୍ଡିଆନ୍ ପଲିଟିକ୍ସ କଲି, ଇଣ୍ଡିଆନ୍ ପଲିଟିକ୍ସ କରିବି ଆଉ ଥରେ। ଏମିତି ଦେଖୁଥିବ ଗିରିଧର କେଉଁଠି ପହଞ୍ଚିବ। କାହିଁକି ଆମେ ଗୋଟେ ଲେଭେଲ୍ ନେଇଗଲୁ। ମୁଁ ତାଙ୍କୁ କହିଲି, ଆରେ ଭାଇ, ତୁମେ ଯେତିକି କରିକି ଆସୁଛ, ଯାହା କରୁଛ ମଧ୍ୟ, ସେଥିରେ ମୁଁ କିଛି କହିବାର ନାହିଁ, କିନ୍ତୁ ଏତିକି ମୋର ପେସେନ୍ସ ଅଛି, ପ୍ରିନ୍ସିପଲ୍ ରଖିଛି, ପଲିଟିକାଲି ସର୍ଭେ କରିଛି। ହେଲା, ଏସବୁ ହେଲା ପରେ ଏ ବିଆର୍ଏସ୍ ଗୋଟେ ନ୍ୟାସନାଲ୍ ପାର୍ଟି କରିଦେଲା ମୋତେ ବସିକିରି, ରିଜନାଲ୍ ପାର୍ଟି ଥିଲା। ତା ଯେତେବେଳେ ଖସିଗଲା, ଖସିଗଲା, ଏମିତି ଖସିଲା, ଖସିଲା ଏକା, ଠିକ୍ ନା? ହେବନି ଆଉ। ମୋତେ ଯେଉଁମାନେ ଅପମାନ ଦେଇଛନ୍ତି, ଯେଉଁମାନେ ମୋତେ ବିରୋଧ କରିଛନ୍ତି, ସେମାନଙ୍କ ଗୋଟେ ଗୋଟେ ଶେଷ ହେଇଛନ୍ତି, ଦଳ ହିସାବରେ ନାହିଁ, ବ୍ୟକ୍ତି ହିସାବରେ ହଉ କି ଇଏ ହିସାବରେ। କାହିଁକି ଆମେ ସ୍ପଷ୍ଟବାଦିତା ଅଛି, ଆମେ ମିଛ କହିବୁନୁ, ନହେଲେ ରାଜନୀତି ଛାଡ଼ିଦେବ। ଏଇଟା କ'ଣଟା ପଡ଼ିବ? କ'ଣ ଧରାବନ୍ଧା ଅଛି ନା କ'ଣ?
ଦେଖିବା ଯଦି ଗିରିଧର ଗମାଙ୍ଗ କଥା ଆସେ, କଳାକାର ବେଶୀ ଆସେ, ଏ ଚାଙ୍ଗୁ ବାଜା କରେ।
ଚାଙ୍ଗୁ ନୁହଁ ଏଇଟା। ଆରେ ମୁଁ ମୋ ନାଁ ହେଉଛି ଗିରିଧର, ଗିରିଧାରୀ ନୁହଁ। ଏଠି ତ ଭୁଲ କରୁଛ। ଆମେ ଯଦି ଗିରିଧରକୁ ଗିରିଧାରୀ ବୋଲି କହୁଛେ, ଭୁଲ। ମୋର ଢାମ୍ପଟାକୁ ଚାଙ୍ଗୁ କେମିତି କରିଦେବ?
ସେ ଢାପ କୁହନ୍ତି।
ଢାମ୍ପ, ଆରେ ସେ ଢାମ୍ପ ଉପରେ ଗବେଷଣା କରି ପୃଥିବୀରେ ମୋ ସହିତ କିଏ ବଜେଇ ପାରେନି। ମୁଁ ମୋର ଦେନ୍ 13 ଇନଷ୍ଟ୍ରୁମେଣ୍ଟ ବଜାଉଛି, କିଏ ଦେଖିଛନ୍ତି ମୋତେ? ଖାଲି ଢାମ୍ପ, ଖାଲି ଚାଙ୍ଗୁ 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 କେଉଁଠି ଅଛି? ମୟୂରଭଞ୍ଜ ସୁନ୍ଦରଗଡ଼ରେ, ମୟୂରଭଞ୍ଜ ସୁନ୍ଦରଗଡ଼, ଏଠି ଆମ ଅଞ୍ଚଳ ନେଇ ସେ ହେଉଛି ଢାମ୍ପ ବୋଲି କହୁଛୁ। ଚାଙ୍ଗୁ ଏମାନେ ବଜାନ୍ତି। ଚାଙ୍ଗୁ ଲେଖିଥିଲା ଜଣେ, ଥରେ ଯାହା ଲେଖିଥିଲା ଜଣେ ଯେଉଁ ପେପରରେ, ସେ ଚାଲୁ ଚାଙ୍ଗୁ ଚାଙ୍ଗୁ ଚାଲୁଛି। ଗିରିଧର ଗିରିଧର, ଆରେ ମୋତେ ମୋ ନାଁ ହେଉଛି ଗିରିଧର, ଗିରିଧାରୀ କେମିତି ହେବ? ଯଦି ଗିରିଧାରୀ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ଗିରିଧାରୀ ମାଗନ୍ତୁ ମିଳିବନି। ଯଦି ମିଳିବନି, ତୁମେ ଗିରିଧାରୀ କେମିତି କରିଦେବ? ମୋର
ଗିରିଧାରୀ ଚାଙ୍ଗୁରେ ବହୁତ ପପୁଲାର।
ନାଇଁ, ଚାଙ୍ଗୁ ନୁହଁ ଏଇଟା, ବୁଝିପାରିଲେ? ଆଉ ବୁଝିପାରୁନାହାନ୍ତି ବୋଇଲେ ତୁମେ ଭୁଲ କହୁଛ କି ଠିକ୍ କହୁଛ ନ କହୁଛ କାହିଁକି? ଆରେ ସେ ହେଉଛି ବାରମ୍ବାର କହୁଛି, ବାରମ୍ବାର କହୁଛି, ସେମାନେ କରିବେନି କାହିଁ? ଯାହା ଲେଖିଛି ବେଦରାକାର, ଯାହା ଲେଖିଛି ପେପର ବେଦରାକାର ହେଇଗଲା। ଚାଙ୍ଗୁ ଚାଙ୍ଗୁ ଚାଙ୍ଗୁ। ଆରେ ସେ ଢାମ୍ପ ସେଟା ହେଉଛି ଜନ୍ମସ୍ଥାନ ହେଉଛି ଗଞ୍ଜାମ, କୋରାପୁଟ, ଶ୍ରୀକାକୁଲମ, ସାଉଥ ଇଣ୍ଡିଆ ହେଲା।
ସାର୍, ଏଇ ଯେଉଁ ଢାପ ସହିତ ସମ୍ପର୍କ କେମିତି ଆପଣଙ୍କ ହେଇଥିଲା?
ମୋ ସମ୍ପର୍କ ମୁଁ ଗବେଷଣା କଲି।
ଗବେଷଣା କରିଥିଲେ?
ଭୁବନେଶ୍ୱର ଢାମ୍ପ ବାଜିଲେ ଜାଣିନେ, ଫାଷ୍ଟ ପ୍ରଥମ ଶତାବ୍ଦୀର ଯେତେବେଳେ ଖାରବେଳ ମ୍ୟୁଜିକ୍ କନଫରେନ୍ସ କରୁଥିଲେ, ସେ ଫିଫ୍ଥ ଲାଇନ୍ ଲେଖା ହେଇଛି, ଯେତେ ମ୍ୟୁଜିକ୍ କନଫରେନ୍ସ କରୁଥିଲେ ଢାମ୍ପ ବାଜୁଥିଲା।
ଠିକ୍ ତ ଏଠି। ତାପରେ ସେଟା ହେଉଛି, ଏ ବାଜାଟା ହେଉଛି ପ୍ରଥମରେ ଯାହା ହେଲା ଇଏ, ଏଇଟା ହେଉଛି ଚତୁର୍ଥ ଶତାବ୍ଦୀର ବାଜା। ଶୁଣ, ଚତୁର୍ଥ ଶତାବ୍ଦୀ ହେଲା, ଆପଣ ଶୁଣ, ଚତୁର୍ଥ ହେଲା ଗୁପ୍ତ ଯୁଗର, ଗୁପ୍ତ ଯୁଗର ବାଜା। ଏଟା ଏତେବେଳେ କଣ୍ଟିନ୍ୟୁ କରିକି ଆସୁଛି। ଗବେଷଣା କଲି, ମନ୍ଦିର ମିଳିଲା ମୋତେ, ଓଡ଼ିଶାରେ ମିଳିବନି ସେଇଟା। ଖାଲି ରାଜସ୍ଥାନର ଯେ ଇଣ୍ଡସ୍ ସିଭିଲାଇଜେସନ୍ ଯେଉଁ ଅଛି, ସେ ପାଖରେ ଅଛି। ସେ ଜଣେ ବସି ଡାମ୍ପଟା ବଜୁଛି। ମୁଁ ଦେଖି ଖୋଜି ଖୋଜି ମିଳିଲା ଗୋଟେ ବହିରେ। ମୁଁ କହିଲି, ଏଠି ଲେଖା ହେଇଛି ଗୁପ୍ତ ଯୁଗର ବାଜା, ସେଠୁ ବଜେଇକି ଆସୁଛି। ତାରି ଅର୍ଥ ଆନସେଷ୍ଟ୍ରାଲ ପ୍ରପର୍ଟି ମୋର ଏଇଟା। ମାନେ କାହିଁକି ଟ୍ରାଇବାଲ୍ ମାନଙ୍କ ମିନିସ୍ ବହୁତ ଅଛି, କିନ୍ତୁ ଆମେ ଟ୍ରାଇବାଲ୍ ଆନସେଷ୍ଟ୍ରାଲ କହିବୁ, ଏ ବାଜା ଅଦ୍ଭୁତ। ତେଣୁ ଏଇଗୁଡ଼ାକ ବାଜାରେ ମୁଁ କରିକି ମୁଁ ମଲ୍ଟିପୁଲ୍ ବାଜା ବଜାଉଛି, ମଲ୍ଟିପୁଲ୍ ଯେଉଁ ପ୍ରୋଗ୍ରାମିଂ କରୁଛି। ଗୋଟେ ଏଥିରେ ନୁହେଁ, ଖାଲି ଢାମ୍ପ ନୁହେଁ, 30ଟି ଇନଷ୍ଟ୍ରୁମେଣ୍ଟ ବଜାଉଛି, 30ଟି ଇନଷ୍ଟ୍ରୁମେଣ୍ଟ ବଜାଉଛି। ଭାରତ କିଏ ବଜେଇବ? ରିହର୍ସାଲ୍ ନାହିଁ, ଗୁରୁ ନାହାନ୍ତି, କିଛି ନାହାନ୍ତି। ଯାହା ତୁମେ କହିଲେ ସାଉଣ୍ଡ ଦେଇଦେବି। ହେଲେ ମୋ କହିବା କଥା ହେଉଛି, ମୋର କାମଟା ମୁଁ କରୁଛି, ଯେଉଁଟା ମୋ ନିଜ ଇଚ୍ଛାରେ ମୁଁ କରୁଛି ସେକୁ। I develop science of sound to produce sound of music. ଆଜି ପର୍ଯ୍ୟନ୍ତ କିଏ କହିଛନ୍ତି? ନାଇଁ। You develop the music and the science and you produce music from the sound. ୟାକୁ ପୃଥିବୀରେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ବୁଝୁଛନ୍ତି ତ? ତାର ଅର୍ଥ ସେ ଯେଉଁ କହିଲି, ରାଜନୀତି ପଦବୀ ଥିଲି ବି, ଗଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲି, କିନ୍ତୁ କଳାକାର ଏବେ ମୁଖ୍ୟ ପୂର୍ବତନ ହୁଅନ୍ତିନି କହିଲି ନା? ଏବେ କହିଲି ପୂର୍ବତନ ହୁଅନ୍ତିନି। ସେମିତି ମୁଁ ପୂର୍ବତନ ହୁଏତ ଇଏ ହିସାବରେ ଥାଇପାରେ, କିନ୍ତୁ କଳାକାର ହିସାବରେ ନାହିଁ। ତେଣୁକରି ବର୍ତ୍ତମାନ ମଧ୍ୟ CM ଅଛି ବୋଲି କ୍ରିଏଟିଭ୍ ମ୍ୟୁଜିସିଆନ୍।
ଆଜ୍ଞା, ଶୁଣୁଥିଲେ ଯେ ଗିରିଧର ଗମାଙ୍ଗ ପୂର୍ବତନ ବିଶ୍ୱାସ କରନ୍ତି, ସେ କ୍ରିଏଟିଭ୍ ମ୍ୟୁଜିକ୍ରେ ବିଶ୍ୱାସ କରନ୍ତି, ଆଉ ସେ ଆସନ୍ତି, କଥା କହନ୍ତି, ମାନେ କି ରାଜନୀତିରେ ବିଶ୍ୱାସ କରନ୍ତି ନା ପଲିଟିକ୍ସର ଭିତିରି କଥାରେ ବିଶ୍ୱାସ କରନ୍ତିନି। ମାନେ କହିବା ସିଧା କଲେ ରାଜନୀତିର ପ୍ରପର ରାଜନୀତି ହେବା ଦରକାର, ଯେମିତି ହୁଏ, ଆସନ୍ତି, ଡାକିଲେ ଯାଆନ୍ତି, ପଚାରିଲେ କୁହନ୍ତି। ଏଇଟା ତାଙ୍କ ଭାଷାରେ ମୁଖ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ୍ଦ୍ରଙ୍କ ସହ ଦିଲୀପ ସାହୁ, ସୂଚନା ଟିଭି।